ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖନ୍ତୁ, ବିବାହ ବା ମାଙ୍ଗଳିକ କାର୍ଯ୍ୟ ଆସିଲା ବେଳେ ଆପଣମାନେ ଆକୁଳତା ବ୍ୟାକୁଳତା ବହୁ ମାତ୍ରାରେ ପରିବର୍ଦ୍ଧିତ ହେଇଯାଏ। ହେବାର କିଛି ଯଥାର୍ଥ ନାହିଁ। ଆଜିକାଲି ଦେଖିବେ ଟୁ ହ୍ୱିଲର ହଉ, ଥ୍ରୀ ହ୍ୱିଲର ହଉ, ଫୋର୍ ହ୍ୱିଲର ହଉ ବା ଆପଣଙ୍କ 10 14ଟା ଚକା ଥାଉ, କ୍ରୟ କଲେ ସେମାନେ ଗୋଟେ ଡ୍ରାଇଭିଂ ଲାଇସେନ୍ସ ମାଗନ୍ତି, ନଥିଲେ କ୍ରୟ କରନ୍ତି ନାହିଁ। ପ୍ରତ୍ୟେକ ଯାନବାହନର ଗୋଟେ ଫାଷ୍ଟ ଏଇଡ଼୍ ବକ୍ସ ରଖାଏ, ତାପରେ ଆପଣ ଚିକିତ୍ସାଳୟ ଚିକିତ୍ସକଙ୍କର ଦ୍ୱାରସ୍ଥ ହୁଅନ୍ତି। ସେମିତି ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ, ବିବାହ, ବ୍ରତ, ଗୃହ ପ୍ରତିଷ୍ଠା କରିବା ପାଇଁ ଆପଣ 50 ଥର କାହାର ଦ୍ୱାରସ୍ଥ ହେବାର ଦରକାର ନାହିଁ। ଆଉ ବର୍ତ୍ତମାନ ଆପଣ ଦେଖୁଛନ୍ତି କରୋନା, କୋଭିଡ଼, ଲୋକଙ୍କ ଠାରୁ ଦୂରତା ରକ୍ଷା କରିବା, ଯିବା ଆସିବା ଯାନବାହନ, ଫେରେ ଆକାଶ ଛୁଆଁ ଇନ୍ଧନ ପେଟ୍ରୋଲ ଆଉ ଡିଜେଲ, ଇଏ ସମ୍ଭବପର ହୁଏ ନାହିଁ। କିନ୍ତୁ ଗୋଟେ ସାଧାରଣ କଥା ଆଜ୍ଞା, ସାଧାରଣ କଥା ହେଲା ଯେ ଯେକୌଣସି ମାଙ୍ଗଳିକ କାର୍ଯ୍ୟ କରନ୍ତୁ, ପ୍ରଥମେ ଦେଖିବେ ରବି ଶୁଦ୍ଧି ଅଛି ନା ନାହିଁ। ରବି ହେଲା ମାସ ଶୁଦ୍ଧି, ରବିକୁ ନେଇକରି ସଂକ୍ରାନ୍ତି ହୁଏ ଆଜ୍ଞା। ଆମର ଯେଉଁ ପଞ୍ଜିକା ଅଛି ଦୁଇ ପ୍ରକାର ଆଜ୍ଞା, ମାନେ ସୂର୍ଯ୍ୟବଂଶୀ ଆଉ ଚନ୍ଦ୍ରବଂଶୀ। ସୂର୍ଯ୍ୟବଂଶୀ ହେଲେ ରାମଚନ୍ଦ୍ର। ଏଣୁ ଯେତେ ପ୍ରକାର ପଞ୍ଜିକାର ସଂକ୍ରାନ୍ତିକୁ ସଂକ୍ରାନ୍ତି ମାସ ହିସାବରେ ପରିଗଣିତ କରାଯାଏ। ଜଗନ୍ନାଥଙ୍କର ସମସ୍ତ ମାଙ୍ଗଳିକ କାର୍ଯ୍ୟ ପୂର୍ଣ୍ଣିମାକୁ ପୂର୍ଣ୍ଣିମା ଥାଏ। ଏପରିକି ଆମେ ଦ୍ୱନ୍ଦ୍ୱରେ କାହିଁକି ପଡ଼ୁଛେ, କମ୍ପ୍ୟୁଟର କାହିଁକି ଓଡ଼ିଆ ମାସ ଦେଇପାରୁନି, ଆପଣ ଜାଣିବା ଦରକାର ଯେ ଯେତେବେଳେ ଏପରି ରବି ସୂର୍ଯ୍ୟ ସୂର୍ଯ୍ୟବଂଶୀ ପ୍ରକାରେ ସଂକ୍ରାନ୍ତି ବେଳେ ମାସ ଚାଲି ଯାଇଥିବ, କିନ୍ତୁ ପୂର୍ଣ୍ଣିମା ଆଗକୁ ଥିବ। ଏଣୁ ଏପଟେ ଉଦାହରଣ ଦେବି, ଆଗକୁ ମଧ୍ୟ ଆସୁଛି, ଆପଣମାନେ ଦେଖିପାରିବେ ଯେ ଧନୁ ସଂକ୍ରାନ୍ତି ପ୍ରତ୍ୟେକ ଜଗନ୍ନାଥ ମନ୍ଦିରରେ ପହିଲି ଭୋଗ ହୁଏ। ଯଦି ଆପଣଙ୍କର ପୌଷ ମାସରେ ସେ ହୁଏ ସଂକ୍ରାନ୍ତି, ଯଦି ପୂର୍ଣ୍ଣିମା ଯାଇନି, ଏପଟେ ସୂର୍ଯ୍ୟବଂଶୀ ହିସାବରେ ସଂକ୍ରାନ୍ତି ପ୍ରକାରେ ପହିଲି ଭୋଗ ପୂଜା କରିଦେବେ। ପୂର୍ଣ୍ଣମୀ ଥିବ, କିନ୍ତୁ ତାପରେ ଯଦି ଗୁରୁବାର ଥିବ ବୋଇଲେ ପୁଣି ଆଉ ଥରେ ମାର୍ଗଶିର ପାଳନ କଲେ ଦୁଇଟି ମାସ। ତେଣୁ ଆପଣମାନେ ଦ୍ୱନ୍ଦ୍ୱରେ ପଡ଼ନ୍ତି। ସାଧାରଣତଃ ଯେକୌଣସି ମାଙ୍ଗଳିକ କାର୍ଯ୍ୟ, ପ୍ରଥମ କଥା ହେଲା ନିଜର ବା ଘରର କର୍ତ୍ତା ଯିଏ, ମୁଖ୍ୟ ଯିଏ, ଉପାର୍ଜନକାରୀ ବା ଘର ସମ୍ପତ୍ତି ଯାହା ନାଁରେ କ୍ରୟ ହେଇଛି, ତାଙ୍କର ସେଇଦିନ ଚନ୍ଦ୍ରଶୁଦ୍ଧି ଅଛି କି ନାହିଁ, ଏକମାତ୍ର ଲକ୍ଷ୍ୟ। ଆପଣ ମାଙ୍ଗଳିକ କାର୍ଯ୍ୟ କରିପାରିବେ। ଚନ୍ଦ୍ର ଶୁଦ୍ଧି ହେଲା ଦିନ ଶୁଦ୍ଧି, ରବି ଶୁଦ୍ଧି ହେଲା ମାସ ଶୁଦ୍ଧି, ବୃହସ୍ପତି ଶୁଦ୍ଧି ହେଲା ବର୍ଷ ଶୁଦ୍ଧି। ତିନୋଟି ଶୁଦ୍ଧି। ସବୁବେଳେ ଯେ ବୃହସ୍ପତି ଶୁଦ୍ଧି ରବି ଶୁଦ୍ଧି ଥିବ ଏହାର ଗ୍ୟାରେଣ୍ଟି ନାହିଁ। ତା ସହିତ ଖାପ ଖୁଆଇ ଚଳିଲେ କାର୍ଯ୍ୟ କରିପାରିବେ ନାହିଁ, ଯୁଦ୍ଧକାଳୀନ ଭିତରେ ବି କରିପାରିବେନି। କିନ୍ତୁ ଚନ୍ଦ୍ର ଶୁଦ୍ଧି ପଞ୍ଜିକା ପ୍ରକାରେ ଯେଉଁମାନେ କରିବେ, ସେମାନଙ୍କର ଚନ୍ଦ୍ର ଶୁଦ୍ଧି ଯଦି ଅଛି ମାଙ୍ଗଳିକ କାର୍ଯ୍ୟ କରିପାରିବେ। ପ୍ରଥମ କଥା ଦେବେ ଯେ ଚନ୍ଦ୍ର ଶୁଦ୍ଧି ନାହିଁ, କିନ୍ତୁ ଆପଣଙ୍କର ସେଟା ଭଲ ଦିନ ଅଛି, କମ୍ପ୍ରମାଇଜ୍ କରିବାର ନାହିଁ। ସେଦିନ ବ୍ୟକ୍ତିବିଶେଷଙ୍କର ଯିଏକି ଘରର ମାଲିକ, ତାଙ୍କର ଘାତ ଚନ୍ଦ୍ର ନଥିବାକୁ ପଡ଼ିବ। ବେଳେବେଳେ ପଞ୍ଜିକାରେ ଲେଖାଯାଏ କାହାର ହେଲେ ଘାତ ଚନ୍ଦ୍ର ନାହିଁ, ସମସ୍ତଙ୍କର ଚନ୍ଦ୍ର ଶୁଦ୍ଧି। ବା ଯେଉଁଦିନ ଘାତ ଚନ୍ଦ୍ର ନଥିବ, ଚନ୍ଦ୍ର ଶୁଦ୍ଧି ନଥିବ, ବୁଝିପାରୁଛ, ଘାତ ଚନ୍ଦ୍ର ନଥିଲେ ବି ଆପଣ ମାଙ୍ଗଳିକ କାର୍ଯ୍ୟ କରିପାରିବେ। ହେଲା ଦ୍ୱିତୀୟ କଥା, ଏଥିରେ ଅହମ୍ଭାବର କିଛି ନାହିଁ ଆଜ୍ଞା। କାହିଁକିନା ଆମେ ଯେତେବେଳେ ମାଙ୍ଗଳିକ କାର୍ଯ୍ୟ କରୁଛେ, ତାରିଖ ଧାର୍ଯ୍ୟ କରୁଛେ, ସାଧାରଣତଃ ଝିଅ ମାନେ କନ୍ୟାର ରାଶିକୁ ନେଇ ଆମେ ଚନ୍ଦ୍ରଶୁଦ୍ଧିକୁ ନେଇ ତାରିଖ ଧାର୍ଯ୍ୟ କରୁଛେ। କରିବାର ମୁଖ୍ୟ କାରଣ, ସିଏ ଆପଣଙ୍କ ଘରକୁ ଲକ୍ଷ୍ମୀ ହେଇକି ଆସିବେ। ସେଇ ପରିପ୍ରେକ୍ଷୀରେ ଆପଣଙ୍କ ନା ଗୋତ୍ର ପ୍ରକାରେ ସେ ନାମିତ ହେବେ, ଆପଣଙ୍କ ନାମ ପ୍ରକାରେ ସାରନେମ୍ ମଧ୍ୟ ବଦଳେଇବେ। କିନ୍ତୁ ଆଜିକାଲି ମାନେ ଆଧୁନିକ ଯୁଗକରଣରେ ଦୁଇଟି ଯାକ, କାହିଁକିନା ଦୁଇ କୂଳର ହିତ ଦୁହିତା, ବାପଘର ଆଉ ମା ଘର। ଉଦାହରଣ ଦେବି ମୁଁ ଆଜ୍ଞା, ପ୍ରିୟଙ୍କା ଗାନ୍ଧୀ ଭଦ୍ର, ଗାନ୍ଧୀ ନାଁ ଛାଡ଼ିଲେନି, ସ୍ୱାମୀଙ୍କର ଭଦ୍ର ନାଁ ମଧ୍ୟ ଛାଡ଼ିଲେନି। ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ରାୟ ଛାଡ଼ିଲେନି, ବଚ୍ଚନ ଯୋଡ଼ିଦେଲେ। ଏ ଦୁଇଟା ଯାକ ନାଁ ମଧ୍ୟ ଆପଣ ରଖିପାରୁଛନ୍ତି। କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେହେତୁ କି ସେ ଗୃହର ଲକ୍ଷ୍ମୀ ଆପଣଙ୍କ ଗୋତ୍ରରେ ନାମିତ ହେବ, ଏଣୁ କନ୍ୟାର ଚନ୍ଦ୍ରଶୁଦ୍ଧି ଥିବା ନିତ୍ୟାନ୍ତ ଆବଶ୍ୟକ। ଏହା ସହିତ ଯେଉଁ ମାଙ୍ଗଳିକ କାର୍ଯ୍ୟ କରିବେ, ବିବାହ କାର୍ଯ୍ୟ କରିବେ, ସମସ୍ତ ପ୍ରକାର ହୋମ୍ ଭାଇଲେନ୍ସ କୁହନ୍ତୁ, ନାରୀ ନିର୍ଯାତନା ଯେଉଁ କହୁଛି, ମାନସିକ ଶାରୀରିକ ନିର୍ଯାତନା କିମ୍ବା ଯୌତୁକ ଯେଉଁଟାକି ଆଜିକାଲି କମି କମି ଆସିଲାଣି ବ୍ୟାଧି, ଏସବୁଥିରୁ ମୁକ୍ତ ହେବା ପାଇଁ ଯେତେବେଳେ ହସ୍ତଗଣ୍ଠି, ତାକୁ ପାଣି ଗ୍ରହଣ ବି କହୁଛନ୍ତି, ଯେଉଁ ବିବାହ ଯୋଗ ପଞ୍ଜିକାରେ ଅଛି ନା ନାହିଁ, ସେତେବେଳେ ସୁତ ହିବୁକ ଯୋଗରେ ହସ୍ତଗଣ୍ଠି ପଡ଼ିବ। ସୁତ ହିବୁକ ଯୋଗ କାହାକୁ କୁହାଯାଏ? ଅଧିକାଂଶ ଲୋକ ତାକୁ ବୁଝନ୍ତି ନାହିଁ, ଯେହେତୁ କି ସେ ତାଳପତ୍ରରୁ ଉଦ୍ଧୃତ। ସୁତ ହିବୁକ ଯୋଗ ହେଲା ଯେତେବେଳେ ହସ୍ତଗଣ୍ଠି ବା ପାଣି ଗ୍ରହଣ ଯୋଗ ଥିବ। ଆପଣ ଯେମିତି ନିମନ୍ତ୍ରଣ ଆମନ୍ତ୍ରଣ କାର୍ଡ଼ରେ ପ୍ରୀତି ଭୋଜନ ନୈଶ୍ୟ ଭୋଜନ କଥା ଲେଖୁଛନ୍ତି, କୋଭିଡ଼ କରୋନା ନିୟମରେ ମଧ୍ୟ ଆପଣ 25 ଲୋକ ଡାକନ୍ତୁ, 50 ଲୋକ ଡାକନ୍ତୁ, ଡାକିବେ। ଠିକ୍ ସେହିପରି ସେଇ ଯେଉଁ ସମୟ ଦେଉଛନ୍ତି, ସେଇ ସମୟ ମଧ୍ୟରେ ଆପଣଙ୍କର ସୁତ ହିବୁକ ଯୋଗର ସମୟ ଦେବେ। ତାହେଲେ ସୁତ ହିବୁକ ଯୋଗ କାହାକୁ କୁହାଯାଏ? ସୁତ ହିବୁକ ଯୋଗ ହେଲା ଯେତେବେଳେ ହସ୍ତଗଣ୍ଠି ପାଣି ଗ୍ରହଣ ପଡ଼ିବ, ଜ୍ୟୋତିଷ ପାଠ ଆପଣ ସେଇ ଦିନର କୁଣ୍ଡଳୀକୁ କାଟିଦେବେ। କୁଣ୍ଡଳୀ କାଟିଲା ପରେ କେନ୍ଦ୍ର ଜ୍ୟୋତିଷ ପାଠ 1, 4, 7, 10କୁ ଜ୍ୟୋତିଷର କେନ୍ଦ୍ର କୁହାଯାଏ। ସେଇ ସମୟ ସୀମାକୁ ନେଇ ଯଦି କେନ୍ଦ୍ରରେ କୌଣସି ଗୋଟାଏ ଶୁଭ ଗ୍ରହ, ବୃହସ୍ପତି ହୁଅନ୍ତୁ, ବୁଧ ହୁଅନ୍ତୁ, ଶୁକ୍ର ହୁଅନ୍ତୁ, ଅବସ୍ଥାନ କରିଥିବେ, ତାକୁ ସୁତ ହିବୁକ ଯୋଗ କୁହାଯାଏ। ଏଇ ସୁତ ହିବୁକ ଯୋଗରେ ଯଦି ହସ୍ତଗଣ୍ଠି ପଡ଼େ, ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୁଏ। କିନ୍ତୁ ଅବସ୍ଥା ବଦଳି ଯାଇଛି। ଏବେ ସିନା କରୋନା କୋଭିଡ଼ ପାଇଁ ଆପଣ ବର ସାଙ୍ଗରେ ଯେଉଁମାନେ ଆସିବେ ବରଯାତ୍ରୀ, ସେମାନଙ୍କର ମାନେ ହିତାହିତ ଜ୍ଞାନ, ସମୟ ବିଷୟରେ ଜ୍ଞାନ ନଥାଏ। ଡିଜେ ଫିଜେ ବାଜିବ, ଯଦିଓ ତ ଲାଉଡ଼ ସ୍ପିକର ଆକ୍ଟ ହେଲାଣି, କେତେ ସିଏମ୍ରେ ବାଜିବ। ସେମାନେ ବର କନ୍ୟାର ହିତ ଚାହାନ୍ତି ନାହିଁ, ସେମାନେ ଆମୋଦ ପ୍ରମୋଦ କରିବା ପାଇଁ। ବହୁତ ଲୋକ ଦେଖୁଛି ମୁଁ ଯେ ମାନେ ଭୋଜି ହେଉଛି ତ ବିବାହ କରିବା ନାଇଁ ଆଜ୍ଞା, ବିବାହ ହେଉଛି ବା ବ୍ରତ ହେଉଛି, ମାଙ୍ଗଳିକ କାର୍ଯ୍ୟ ପାଇଁ ଆପଣ ପ୍ରୀତି ଭୋଜନ ଦେଉଛନ୍ତି, ପ୍ରୀତି ଭୋଜନ ହେଉଛି ବୋଲି ଆପଣ ବିବାହ କରନ୍ତୁ। ଏଣୁ ସମୟ ଉପରେ ଜ୍ଞାନ। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch. Determine attitude and mood. Change your attitude, change your mood. Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। କିଏ ଆଜ୍ଞା? ନା was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ତାକୁ ଧରି ଦୁନିଆ ଚାଲିଛି। କ'ଣ ଥିଲା, କ'ଣ ଅଛି, କ'ଣ ହେବ। ଏଣୁ ଗୋଟିଏ କଥା ଯେ ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। ଏହି ପ୍ରକାର ଆପଣ ମାଙ୍ଗଳିକ କାର୍ଯ୍ୟ ତାରିଖ ଧାର୍ଯ୍ୟ କରିପାରିବେ। ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ମଧ୍ୟ ଯିଏ ଘର ମାଲିକ ତାଙ୍କର ଚନ୍ଦ୍ରଶୁଦ୍ଧି ଥିବାକୁ ପଡ଼ିବ। ସ୍ୱାମୀ ସ୍ତ୍ରୀ ଉଭୟଙ୍କର ଥାଉ, ଘାତ ଚନ୍ଦ୍ର ରହିବାକୁ ହେବ ନାହିଁ। ଏଣୁ ଆପଣ ନିଶ୍ଚିତ ଭାବରେ ଚନ୍ଦ୍ରଶୁଦ୍ଧି ଥିବା ଦିନ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଦିଅଙ୍କୁ ବସେଇବେ, କ୍ଷୀର ଉତରାଇବେ, ତାପରେ ମନ୍ତ୍ର ପଢ଼ିବେ। ଗାୟତ୍ରୀ ମନ୍ତ୍ରଠୁ ବଡ଼ ମନ୍ତ୍ର ନାହିଁ, ସବୁ ମନ୍ତ୍ରଠୁ ଗାୟତ୍ରୀ ମନ୍ତ୍ର ଆସିଛି। ମୁଖ୍ୟ ହେଲା ଗାୟତ୍ରୀ, ତାପରେ ପ୍ରତ୍ୟେକ ଗ୍ରହର ଗାୟତ୍ରୀ ଅଛନ୍ତି, ପ୍ରତ୍ୟେକ ଆପଣ ବାସ୍ତୁ ଦେଖିବେ ବାସ୍ତୁର ଗାୟତ୍ରୀ ଅଛନ୍ତି, ସବୁଥିର। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବରଣ୍ୟମ ଭର୍ଗଦେବସ ଧୀମହି ଦିଓଜନ ପ୍ରଚୋଦୟାତ୍। ଏଇ ମନ୍ତ୍ରକୁ 108 ଥର ପଢ଼ିବେ। ତା ଭାବରେ ସବୁ ସୂର୍ଯ୍ୟଙ୍କର ଗାୟତ୍ରୀ, ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଚନ୍ଦ୍ରଙ୍କର ଗାୟତ୍ରୀ ଅଛି, ନିଶାକରାୟ ବିଦ୍ମହେ କ୍ଷେପାକରାୟ ଧୀମହି ତନ ଚନ୍ଦ୍ର ପ୍ରଚୋଦୟାତ୍। ବାସଗୃହ ହେଲା ମଙ୍ଗଳଙ୍କର, ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ ଭୌମ୍ୟ ପ୍ରଚୋଦୟାତ୍। ଏହି ଭାବରେ ମନ୍ତ୍ର ପୂଜାପୂଜି କରି ଦିଅଙ୍କୁ ନେଇ ବସେଇବେ। ଏଥିରେ ଭାବିବାର କିଛି ନାହିଁ। ପୂଜା ଅର୍ଚ୍ଚନା କରିବେ। ମନ୍ତ୍ରର ଅର୍ଥ ହେଲା ମନ ତ୍ରାହ୍ୟତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା ମିଳେ। ଇଏ ହେଲା ଆନ୍ତରିକତା। ଏଣୁ ଯେତେବେଳେ ମାଙ୍ଗଳିକ କାର୍ଯ୍ୟ କଥା ମୁଁ ଆପଣଙ୍କୁ କହିଲି, କେତେ ଥର କାହା ପାଖକୁ ଧାଇଁବେ? ଏଣୁ ଚନ୍ଦ୍ରଶୁଦ୍ଧି ଥିବ ନିଶ୍ଚିତ, ଘାତ ଚନ୍ଦ୍ର ନଥିବ, ଗୃହ ପ୍ରବେଶ କରିପାରିବେ, ମାଙ୍ଗଳିକ କାର୍ଯ୍ୟ କରିପାରିବେ, ଆପଣଙ୍କର ଗୃହ ପ୍ରତିଷ୍ଠା ବି କରିପାରିବେ। ବିବାହ କଥା, ବିବାହ କ୍ଷେତ୍ରରେ ପ୍ରଥମ କଥା ହେଲା ରାଜଜୋଟକ। ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414ରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ପୁଅ ଝିଅ, ବର କନ୍ୟା, ସ୍ୱାମୀ ସ୍ତ୍ରୀ ଉଭୟଙ୍କର ଏକା ରାଶି, ତୃତୀୟ ଏକାଦଶ 3 11, ଚତୁର୍ଥ ଦଶମ 4 10, ସମ ସପ୍ତମ। ଏଠି ଦୁଇ ପ୍ରକାର ହେଲା, ସମ ସପ୍ତମ, ବିଷମ ସପ୍ତମ। 7 ହେଉଥିଲେ ରାଜଜୋଟକ। ହେଲେ ସମସପ୍ତମ କାହାକୁ କୁହାଯାଏ, ବିଷମ ସପ୍ତମ କାହାକୁ କୁହାଯାଏ? ଉଦାହରଣ ଆଜ୍ଞା, ସମସପ୍ତମ କଥା ଆପଣ ଯଦି କହିବେ କର୍କଟ ଠାରୁ ମକର, ବିଷମ ସପ୍ତମ କହିବେ ମେଷ ଠାରୁ ତୁଳା, ବିଷମ ସପ୍ତମ ହେଲା ମିଥୁନ ଠାରୁ ଧନୁ, ସିଂହ ଠାରୁ କୁମ୍ଭ ହେଲା ବିଷମ ସପ୍ତମ। ଆକୁ ଛାଡ଼ିଦେଲେ ସବୁ ସମସପ୍ତମ। ଏଣୁ ଏହା ବିବାହମୂଳକ ପାଇଁ ରାଜଜୋଟକ ହେବ। ଆଗକୁ ଅଛି ଆପଣଙ୍କର 14/4 14/3/2022 ପର୍ଯ୍ୟନ୍ତ ପଞ୍ଜିକାରେ ବିବାହ ଯୋଗ ରହିଛି, ବ୍ୟତିବ୍ୟସ୍ତ ହେବେ ନାହିଁ। ଏହି ପରିପ୍ରେକ୍ଷୀରେ ଆପଣ ନିଶ୍ଚିତ ଭାବେ ଅଗ୍ରିମ ତାରିଖ ଧାର୍ଯ୍ୟ କରିବେ। ସୁତ ହିବୁକ ଯୋଗରେ ହସ୍ତଗଣ୍ଠି ପଡ଼ିବା ପାଇଁ ସଂକଳ୍ପ ନିଅନ୍ତୁ, କାହିଁକିନା ସଂକଳ୍ପର ଅନ୍ୟ ବିକଳ୍ପ ନାହିଁ। ଯଦି ଆଜିର କଥା ଆମେ ବିଚାର କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ମଧ୍ୟରେ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ଅନ୍ତର୍ଦଶା, ମହାଦଶା, ସୂକ୍ଷ୍ମ ଦଶା ବିଚାର ହିସାବ ନିକାଶ କରାଯାଏ। ଏଣୁ ମେଷ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା, ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ଉଦ୍ୟମରେ ସଫଳତା ମିଳିବ। ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଯେଉଁମାନେ ଉପାର୍ଜନକ୍ଷମ ହୋଇନାହାନ୍ତି, ଆଶ୍ଚର୍ଯ୍ୟଜନକ ଭାବରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ନିଯୁକ୍ତି ମିଳିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶ। ସେ ଯେଉଁ ନକ୍ଷତ୍ର ହେଉନା ଆଜ୍ଞା, ଆମେ ଜାଣିବାର କିଛି ନାହିଁ। ରାଶି ଠିକ୍, ଦ୍ୱିମତ ନାହିଁ। ଆପଣ ରୋଗ ହେଲା ଚିକିତ୍ସକ ପାଖକୁ ଗଲେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରିବେ, ବ୍ଲଡ଼ ସୁଗାର ୟୁରିନାଲ କପ୍ସ ପରୀକ୍ଷା କରିବେ। ଡାକ୍ତର ଚିକିତ୍ସକ ଯିଏକି ଆପଣଙ୍କୁ ଔଷଧ ପ୍ରେସକ୍ରିପସନ୍ ଦେବେ। ଉପଶମ ପାଇଁ ଆମେ ଔଷଧ କିଣିବା, କେଉଁ କମ୍ପାନୀରେ ତିଆରି, କେଉଁ କମ୍ବିନେସନରେ ତିଆରି ଆମେ ଜାଣିବା ଦରକାର ନାହିଁ। ଆପଣ ସବୁ ଜିନିଷ ନିଜ ଇଚ୍ଛା ପ୍ରକାର କିଣିପାରିବେ ବା ପରିବାରର ଅନୁମୋଦନ ପ୍ରକାରେ। କେବଳ ଗୋଟିଏ ଜିନିଷ, ସିଏ ହେଲା ଔଷଧ, ଚିକିତ୍ସକଙ୍କର ପରାମର୍ଶ କ୍ରମେ ଆପଣଙ୍କୁ କିଣିବାକୁ ପଡ଼ିବ। ଏଣୁ ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି କରିବା ସଙ୍ଗେ ସଙ୍ଗେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ, ଏପରିକି ଆଶା ବାସ୍ତବତାରେ ପରିଣତ ହେବ। ଭୂସମ୍ପତ୍ତି କ୍ରୟ କରିବେ, ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ, କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ତିନୋଟି ନକ୍ଷତ୍ର। ମିଥୁନ ହେଲା ଦୁଇ ସ୍ୱଭାବ। ଜ୍ୟୋତିଷ ଶାସ୍ତ୍ରରେ ଜାତକ ବା କୁଣ୍ଡଳୀରେ ମିଥୁନ ରାଶି, କନ୍ୟା ରାଶି, ଧନୁ ରାଶି, ମୀନ ରାଶି, ଏଇ ଚାରୋଟି ଗ୍ରହକୁ ଡୁଏଲ୍ ଇନ୍ କ୍ୟାରେକ୍ଟର, ଦ୍ୱିସ୍ୱଭାବ ବୋଲି ବର୍ଣ୍ଣନା କରାଯାଇଛି। କିନ୍ତୁ ଆମେ ନକାରାତ୍ମକ ଚିନ୍ତା କରିବା, ସବୁବେଳେ ସକାରାତ୍ମକ ପାଇଁ ମାନେ ଉଦ୍ୟମକୁ ଜାରି ରଖନ୍ତୁ। ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in war footing manner କରିପାରୁଥିବା ଯୋଗୁଁ କର୍ମକ୍ଷେତ୍ରରେ ପଦୋନ୍ନତି ସୁନିଶ୍ଚିତ। ଏପରିକି ମିଳୁଥିବା ସୁବିଧା ସୁଯୋଗ ମଧ୍ୟ ଦ୍ୱିଗୁଣିତ ହେବ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଟ ରାଶି କର୍କଶ ସ୍ୱଭାବଯୁକ୍ତ ହେବେ, ତା ଛଡ଼ା ଆଉ ନେଗେଟିଭ କିଛି ନାହିଁ ଆଜ୍ଞା। He will get a very good result with a pinch of salt. କାହାର ନାହିଁ ଆଜ୍ଞା କ୍ରୋଧ? କ୍ରୋଧ ଆମେ ସାଧୁ ସନ୍ଥ ଦୁର୍ବାସା ଋଷି ଆଜ୍ଞା। ଆପଣ ନିଜକୁ ନିଜେ ପ୍ରଶ୍ନ କରନ୍ତୁ, ଆମିଷ କରନ୍ତୁ, ନିରାମିଷ କରନ୍ତୁ, ତାର ସୁସ୍ୱାଦୁ ପାଇଁ ଲଙ୍କା ପକାଇବେ ନା ନାହିଁ? ଲଙ୍କାର ମାତ୍ରା କମିଗଲେ ସୁସ୍ୱାଦର ମାତ୍ରା ହ୍ରାସ ହୁଏ। ଲଙ୍କାର ମାତ୍ରା ପରିବର୍ତ୍ତିତ ହୋଇଗଲେ ଆପଣ ସମାଲୋଚନାର ପାତ୍ର ହୁଅନ୍ତୁ। ଏଣୁ ପରିବାରରେ, ସମାଜରେ, ଉପାର୍ଜନ କ୍ଷେତ୍ରରେ, କର୍ମକ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ପ୍ରଶାସନିକ ଦୃଷ୍ଟିକୋଣରୁ ସମସ୍ତଙ୍କୁ ନିୟନ୍ତ୍ରଣାଧୀନ କରିବା ପାଇଁ କ୍ରୋଧର ବି ଆବଶ୍ୟକତା ରହିଛି। କିନ୍ତୁ ତା ନିୟନ୍ତ୍ରଣ ରେଖା, ଲକ୍ଷଣ ରେଖା ଅତିକ୍ରମ କରିବାକୁ ହେବ ନାହିଁ। ଏଣୁ କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ନଥିଲେ ମଧ୍ୟ ମିଶ୍ରିତ ଫଳ ଭୋଗ କରିବେ। ଅଧିକ ପରିଶ୍ରମ, କମ୍ ପାରିଶ୍ରମିକ ମିଳିବ। ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଏଇ ମନ୍ତ୍ରକୁ 21 ଥର ପଠନ କରନ୍ତୁ। ଗୁପ୍ତ ଶତ୍ରୁ, ବାହ୍ୟ ଶତ୍ରୁ ସମସ୍ତେ ସୁପ୍ତ ଅବସ୍ଥାରେ ରହିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ଆଶା ବାସ୍ତବତାରେ ପରିଣତ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିବେ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। କ୍ଷମତାର ବଳୟ ଭିତରେ ରହିବେ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ବିଚାରାଧୀନ ଥିବା ମାଲି ମକଦ୍ଦମାର ରାୟ ଆପଣଙ୍କ ସପକ୍ଷରେ ଯିବ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟାସ। ମାୟାମତୀ, ଲୁକିଂ ଲଣ୍ଡନ ଗୋଇଂ ଆମେରିକା। ଗୋଟିଏ କଥା କହୁଥିବେ, ଗୋଟିଏ କାମ। ଯାହା କହିବେ ତାହା କରିବେ ନାହିଁ, ଯାହା କରିବେ ତାହା କହିବେ ନାହିଁ। ଏମାନଙ୍କର ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ସମନ୍ୱୟ ରହିବ ନାହିଁ। ଏଣୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ପ୍ରଶ୍ନବାଚୀ ସୃଷ୍ଟି କରିବେ। ଏଣୁ ସନ୍ଦେହର ଘର ଭିତରେ ରହିବେ। Doubt is easy, faith is difficult, but faith grows if it uses. ଏଣୁ କନ୍ୟା ରାଶି ବ୍ୟକ୍ତିବିଶେଷମାନେ ନିଜକୁ ସ୍ୱଚ୍ଛ ପ୍ରମାଣିତ କରନ୍ତୁ, ନଚେତ୍ ପ୍ରତ୍ୟେକ କ୍ଷେତ୍ରରେ ସନ୍ଦେହୀ ହୋଇ ରହିଯିବେ। ଏଣୁ ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ହେବା ପାଇଁ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା, ତିନୋଟି ନକ୍ଷତ୍ର। 14/7 ଚିତ୍ରା ତୁଳା ହେଲେ ଜନ୍ମବେଳକୁ ମଙ୍ଗଳ ମହାଦଶା, 15 ବାଇ ସ୍ୱାତି ହେଲେ ଜନ୍ମବେଳକୁ ରାହୁ ମହାଦଶା, 16/7 ବିଶାଖା ହେଲେ ଜନ୍ମବେଳକୁ ବୃହସ୍ପତି ମହାଦଶା। ଏଣୁ ପରିକଳ୍ପନାକୁ ସୁଚାରୁ ରୂପେ ସମ୍ପାଦନ କରିବେ, ଶୀର୍ଷ ସୀମାରେ ପହଞ୍ଚିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ରାଜନୀତି କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ମନୋନୀତ ହେବେ ବା କର୍ମକର୍ତ୍ତା ଭାବେ ମଧ୍ୟ ଅବସ୍ଥାପିତ ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଭଲ ସମୟ ଚାଲିନାହିଁ।
ପ୍ରତ୍ୟେକ କ୍ଷେତ୍ରରେ ସମାଲୋଚିତ ହେବେ। ଆପଣଙ୍କର ଅହମ୍ଭାବ, ଏପରିକି କଦର୍ଯ୍ୟ ଆଚରଣ ବ୍ୟବହାର, ପରିବାରରେ ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି, ନିଜ ଦଳରେ ମଧ୍ୟ ଲୁଚକାଳି ଖେଳ ଯୋଗୁଁ ସମସ୍ତେ ଆପଣଙ୍କୁ ଘୃଣା କରିବେ। ଯେହେତୁ ସେ ଆପଣଙ୍କର ଦୋଷ ନୁହଁ ଆଜ୍ଞା, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି। କାହିଁକିନା ଆପଣ ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷ। ଆଗ ଭଲ ସମୟ ଥିଲା, ନିଜର ଜନପ୍ରିୟତା ବଢ଼ୁଥିଲା, କିନ୍ତୁ ବର୍ତ୍ତମାନ ଗ୍ରହମାନଙ୍କ ସ୍ଥିତି କମିଗଲା। ତେଣୁ ଆଚାର ବ୍ୟବହାରରେ ସଂଶୋଧନ ଆଣନ୍ତୁ, ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବ ହେଲା ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର। ନଚେତ୍ ବହୁତ କ୍ଷତିପୂରଣ ଦେବାକୁ ପଡ଼ିବ। ଆଶା ଆଶଙ୍କାରେ ପରିଣତ ହେବ। ଭୂ ସମ୍ପତ୍ତିକୁ ନେଇ କିମ୍ବା ଜମିବାଡ଼ି କ୍ରୟ ବିକ୍ରୟକୁ ନେଇ ସମାଲୋଚନାର ପାତ୍ର ହେବେ। ଏଣୁ ଆପଣ ଆଚାର ବ୍ୟବହାର ଯଦି ସଂଶୋଧନ ନ କରନ୍ତି, ମାନହାନି ମକଦ୍ଦମାର ମଧ୍ୟ ସମ୍ପୃକ୍ତ ହେବେ ଏବଂ ସମ୍ମୁଖୀନ ହେବା ସୁନିଶ୍ଚିତ। ଏଣୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ହେବା ପାଇଁ ସରସ୍ୱତୀ ମନ୍ତ୍ରକୁ ପଠନ କରିବେ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତରଷାଢ଼ ଧନୁ। ଧନୁ ରାଶି ପାଇଁ ବୃହସ୍ପତିଙ୍କ ସ୍ଥିତି ଠିକ୍ ନାହିଁ। ଶନିଙ୍କ ଅବସ୍ଥା ଅତ୍ୟନ୍ତ ଦୟନୀୟ। ଏଣୁ ଆଶା ଆଶଙ୍କାରେ ପରିଣତ ହେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ନିଜ ଲୋକମାନେ, ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷମାନେ ଅସହିଷ୍ଣୁତା ହୋଇ ଆପଣଙ୍କର ଚରିତ୍ର ସଂହାର କରିବେ। ଏପରିକି ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ମଧ୍ୟ ଆପଣଙ୍କୁ ସୃଷ୍ଟି କରାଇ ଆପଣଙ୍କୁ ବଦନାମ କରିବେ। ଏଣୁ ଆପୋଷ ମିଳାମିଶା ଜରିଆରେ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମକୁ ଜାରି ରଖନ୍ତୁ ଏବଂ ଗୁପ୍ତ ଶତ୍ରୁମାନଙ୍କୁ ସ୍ୱପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ହନୁମାନଙ୍କ ପାଖରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ଦିଅନ୍ତୁ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଅଧିକାଂଶ ମାତ୍ରାରେ ଇଷ୍ଟ ଖଣ୍ଡନ ହେବ। ମକର ରାଶି 21/10 ଉତ୍ତରଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର। ମାନେ କୁମ୍ଭୀର। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷ ମାନେ ଅତ୍ୟନ୍ତ ଚତୁର ବା ଧୃତ ବୋଲି କହିବେ। ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଭଗବାନଙ୍କର ପରି ଏହାଙ୍କୁ ଦିଆଯାଇଥିବା ଥାର୍ଡ଼ ଇଣ୍ଟୁସନାଲ ପାୱାର, ତୃତୀୟ ଚକ୍ଷୁ, ତୃତୀୟ ଚିନ୍ତାଧାରା ବହୁମାତ୍ରାରେ ପରିବର୍ଦ୍ଧିତ ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିବେ। ଏପରିକି ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରୁଥିବା ଯୋଗୁଁ କୌଣସି ଚିତ୍ତଶାଳୀ, ବିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ସହାନୁଭୂତି ଯୋଗୁଁ କ୍ଷମତାର ବଳୟ ଭିତରେ ରହିବେ। କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ କିମ୍ବା ଅଧ୍ୟକ୍ଷ, ଚେୟାରମ୍ୟାନ୍ ଭାବରେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ। କୁମ୍ଭ ରାଶି ମକର ରାଶି ପାଇଁ 7.5 ଶନି ନାହିଁ, ଶନି ସପ୍ତାହ ନାହିଁ। ଯେଉଁମାନେ କହୁଛନ୍ତି, ବାଣିଜ୍ୟଗତ ଉଦ୍ଦେଶ୍ୟରେ କହୁଛନ୍ତି। ଏଣୁ ଗୋଟିଏ କଥା, ତାଙ୍କ ପାଖରେ ଜ୍ଞାନ ଅଛି, କିନ୍ତୁ ଭୟଭୀତ ନ କଲେ ଆର୍ଥିକ ଲାଭ ହେବ ନାହିଁ। କୁମ୍ଭ ରାଶି ପାଇଁ ସ୍ଥିତି ଅତ୍ୟନ୍ତ ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ପରିବାରରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରି ଶୀର୍ଷ ସୀମାରେ ପହଞ୍ଚିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। 25/12 ପାଇଁ ଜନ୍ମ ବେଳକୁ ବୃହସ୍ପତି ମହାଦଶା, 26/12 ପାଇଁ ଜନ୍ମ ବେଳକୁ ଶନି ମହାଦଶା, 27 ବାଇ ପାଇଁ ଜନ୍ମ ବେଳକୁ ବୁଧ ମହା। ମୀନ ରାଶି ଆଜ୍ଞା ଡୁଏଲ୍ କ୍ୟାରେକ୍ଟର, କିନ୍ତୁ ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। ଦୂରଦୃଷ୍ଟି ସମ୍ପନ୍ନ ହେବେ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସୁନିଶ୍ଚିତ। ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ମୀନ ରାଶି ଠାରୁ ଏକାଦଶ ସ୍ଥାନ, ଯେଉଁଟାକି ଇଚ୍ଛା ପୂରଣ ଲାଭଗୃହରେ ନ୍ୟାୟଦାତା ଦଣ୍ଡଦାତା, ଯିଏକି କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦିଅନ୍ତି ନାହିଁ, ମାନେ ଆପଣଙ୍କର ମୁଁ କହିବି ଯଦି ବିଶୃଙ୍ଖଳିତ କାର୍ଯ୍ୟ ହେବ ସେ ଛାଡ଼ିବେ ମଧ୍ୟ ନାହିଁ। ଏଣୁ ଶନି ମକର ରାଶି ଘରେ ଅବସ୍ଥାନ କରିଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। ମନପସନ୍ଦର ବାସଗୃହ ଖରିଦ କରିବେ, ପଞ୍ଜୀକରଣ କରିବେ, ଦଖଲ କରିବେ, ପରିବାର ସହିତ ଉପଭୋଗ ମଧ୍ୟ କରିବେ। ଦେହ ମନ ସୁସ୍ଥ ରହିବ। ଏପରିକି ବୈବାହିକ ଜୀବନ ପରେ ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି, ପ୍ରଭୁଙ୍କ ଆଶୀର୍ବାଦରୁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହେବାର ସୌଭାଗ୍ୟ ମଧ୍ୟ ମିଳିବ। ଦେହ ମନ ସୁସ୍ଥ ଥିବା ଯୋଗୁଁ କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।